ଆପଣ କେତେ ଟଙ୍କା ଦରମା ପାଆନ୍ତି? ଆପଣ ଯେତିକି ଟଙ୍କା ଦରମା ପାଆନ୍ତି, ସେଥିରୁ କେତେ ଟଙ୍କା ସଞ୍ଚୟ କରନ୍ତି? ଏ ପ୍ରଶ୍ନ ଯଦି ମୁଁ ଅନେକ ଲୋକଙ୍କୁ ପଚାରେ, ଏ ପ୍ରଶ୍ନର ସମାନ ଉତ୍ତର ମୁଁ ପାଇପାରେ। ଦର୍ଶକ ବନ୍ଧୁ, ଅନେକ ଲୋକ କହିପାରନ୍ତି, ଦରମା ଆମର 20-25 ତାରିଖ ସୁଦ୍ଧା ସରିଯାଉଛି, ଆଉ 1000, 2000 ବା 5000, 10,000 ଆମକୁ ଋଣ କରିବା ପାଇଁ ପଡ଼ୁଛି, ଯାହା ଆମେ ଆସନ୍ତା ମାସରେ ସୁଝିବା କଥା ଚିନ୍ତା କରୁଛୁ। ଏହାକୁ ନେଇ ମୋର ପ୍ରଥମ ପ୍ରସଙ୍ଗ ବା ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପଏଣ୍ଟ ହେଉଛି, ସର୍ଭେ କହୁଛି ମଧ୍ୟବିତ୍ତ ଦରମା ବଢ଼ୁନି କିନ୍ତୁ ଖର୍ଚ୍ଚ ବଢ଼ୁଛି। ମଧ୍ୟବିତ୍ତଙ୍କର ଦରମା 5 ବର୍ଷ ଭିତରେ ବଢ଼ିନାହିଁ। ଯେଉଁ ତୁଳନାରେ ବଢ଼ିବା କଥା ସେଇ ତୁଳନାରେ ନ ବଢ଼ି ଖର୍ଚ୍ଚ କିନ୍ତୁ ବଢ଼ି ବଢ଼ି ଚାଲିଛି। ଏମିତି ନୁହେଁ ଯେ 5 ବର୍ଷରେ ସେମାନଙ୍କର ଖର୍ଚ୍ଚର ପରିମାଣ ବଢ଼ିଯାଇଛି। ସମାନ ଜିନିଷ କିଣୁଛନ୍ତି, ସମାନ ପ୍ରକାରର କାର୍ଯ୍ୟ କରୁଛନ୍ତି, କିନ୍ତୁ ଦରଦାମ ବୃଦ୍ଧି ଯୋଗୁଁ ସେମାନଙ୍କର ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି ଏବଂ ଋଣ ବୋଝରେ ହନ୍ତସନ୍ତ ହେଉଛନ୍ତି ମଧ୍ୟବିତ୍ତ। ଦର୍ଶକ ବନ୍ଧୁ, ଏହାକୁ ନେଇ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମଧ୍ୟବିତ୍ତ ସବୁବେଳେ ଗୋଟିଏ କଥା ଚିନ୍ତା କରେ, ଆଜି ନହେଲେ କାଲି ଆମେ ଧନୀ ହେବୁ। ଏମିତି କିଛି ଚିନ୍ତା ସେ ସବୁବେଳେ କରୁଥାଏ। ସବୁବେଳେ ଉପାୟ ସେ ବାହାର କରିବା ପାଇଁ ଚେଷ୍ଟା କରେ ଯେ ଆଜି ଏମିତି କ'ଣ କରିବି ଯେ ମୁଁ କାଲିକି ଯେପରି ଧନୀ ହେବି। କାରଣ ମଧ୍ୟବିତ୍ତଟିଏ ସମାଜରେ ନିଜକୁ ଏମିତି ଦେଖାଇବା ପାଇଁ ଚେଷ୍ଟା କରେ ଯେ ତା ପାଖରେ ଧନ ସମ୍ପତ୍ତି ରହିଛି, ତାର ଷ୍ଟାଟସ୍ ଭଲ ରହିଛି, ତାର ଦରମା 30,000, 40,000 ହେଇପାରେ, କିନ୍ତୁ ସେ ସାଧାରଣ ଭାବରେ ନିଜର ଦରମା ଠାରୁ ଅଧିକ ଷ୍ଟାଟସରେ ନିଜର ଖର୍ଚ୍ଚ କରିଥାଏ, ଯେପରି ଲୋକଲୋଚନକୁ ସବୁ ଠିକ୍ ଦେଖାଯିବ। ଏବଂ ଆଜିକାଲି ଇଏମ୍ଆଇର ବ୍ୟବସ୍ଥା ଏବଂ ଋଣ କରିବାର ବ୍ୟବସ୍ଥା ତାକୁ ସେସବୁ ଜିନିଷ କରିବା ପାଇଁ ବାଧ୍ୟ କରିଦିଏ, ଯାହାକି ପରବର୍ତ୍ତୀ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ମଧ୍ୟବିତ୍ତମାନେ। ଏହାକୁ ନେଇ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଗରିବ ହେବେ କି ମଧ୍ୟବିତ୍ତ, ଏହାକୁ ନେଇ ଯେଉଁ ରିସର୍ଚ୍ଚ ବାହାରିଛି ବା ସର୍ଭେ ବାହାରିଛି, ସେ ସର୍ଭେ ଆପଣଙ୍କୁ ଡରେଇ ପାରେ। ଦେଶରେ କମୁଛି ମଧ୍ୟବିତ୍ତଙ୍କ ରୋଜଗାର। ଦର୍ଶକ ବନ୍ଧୁ, ଭାରତର ତଥ୍ୟ ଅଟେ। 5 ବର୍ଷରେ ଯେତିକି ବଢ଼ିବା କଥା ବଢ଼ି ନାହିଁ ସେତିକି ଦରମା, କିନ୍ତୁ ତା ତୁଳନାରେ ଖର୍ଚ୍ଚ ବଢ଼ିଛି। ପୂର୍ବରୁ ଯେତେ ଖର୍ଚ୍ଚ କରୁଥିଲେ ଏବେ ସେତିକି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦରଦାମ ବଢ଼ିଥିବାରୁ ସେମାନେ ହନ୍ତସନ୍ତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ଦେଖିନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଯାହା ପୂର୍ବରୁ ମଧ୍ୟ ମୁଁ କହୁଥିଲି, ଋଣ କରିବା ପାଇଁ ବାଧ୍ୟ ହେଉଛନ୍ତି ମଧ୍ୟବିତ୍ତ। ଯଦି ରୋଜଗାର ଠାରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ଋଣ କରିବାକୁ ସେମାନେ ବାଧ୍ୟ। 5 ବର୍ଷରେ କ୍ରେଡିଟ୍ କାର୍ଡ ବ୍ୟବହାର ସଂଖ୍ୟା ଭାରତରେ ବହୁତ ବଢ଼ିଯାଇଛି। ଅନେକ ଲୋକ ପାଖରେ କ୍ରେଡିଟ୍ କାର୍ଡ ରଖିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ସେଇ ତୁଳନାରେ ତାଙ୍କର ଦରମା ଭଲ ନାହିଁ। ବ୍ୟବସାୟ ଆରମ୍ଭ କରି ବୁଡ଼ିଛନ୍ତି ମଧ୍ୟବିତ୍ତ। ଅନେକ ରିସ୍କ ନେବା ପାଇଁ ଚେଷ୍ଟା କରିଛନ୍ତି, ବ୍ୟବସାୟ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଅନେକ ଅସଫଳ ହୋଇଛନ୍ତି। ଅସଫଳ ହେବା ପରେ ତାଙ୍କୁ ସହଯୋଗ କରିବା ପାଇଁ କେହି ସମାଜରେ ନାହାନ୍ତି। ଆମର ଇକୋସିଷ୍ଟମ ସେମାନଙ୍କୁ ସହଯୋଗ କରିବାରେ କୌଣସି ପ୍ରକାରରେ ସକ୍ଷମ ହୋଇନାହିଁ। ଆମେ ଅଧିକରୁ ଅଧିକ ଖର୍ଚ୍ଚ ଖାଇବା ପିଇବା, ଡାକ୍ତରଖାନା, ପରିବହନ ଏବଂ ପରିବାର ଖର୍ଚ୍ଚରେ କରିଥାଉ, ଯେଉଁ ଖର୍ଚ୍ଚ ପୂର୍ବ ଅପେକ୍ଷା ବଢ଼ିଛି। ଦର୍ଶକ ବନ୍ଧୁ, ସରକାରୀ ଚାକିରିଆଙ୍କ ଦରମା ବଢ଼ିଛି, କିନ୍ତୁ ସେହି ତୁଳନାରେ ବେସରକାରୀ ଚାକିରିଆଙ୍କ ଦରମା ବଢ଼ିନାହିଁ, ଯାହା ଭାରତୀୟ ସର୍ଭେରୁ ଜଣାପଡ଼ିଛି। ଆକଳନ କହୁଛି ମଧ୍ୟବିତ୍ତମାନେ ଧନୀ ହେବେ କ'ଣ, ଅଧିକରୁ ଅଧିକ ଗରିବ ହୋଇପାରନ୍ତି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମଧ୍ୟବିତ୍ତଟିଏ ଭାବେ ଯେ ଆଜି ଯଦି ମୁଁ ଚାଲୁଛି, କାଲି ସାଇକେଲରେ ଯିବି, ସାଇକେଲରେ ଯଦି ମୁଁ ଯାଉଛି ତାପରେ ବାଇକରେ ଯିବି ଏବଂ ବାଇକରେ ଯଦି ଯାଉଛି ମୁଁ କାରରେ ଯିବି। ଚାଲିବା ଠାରୁ କାରରେ ଯିବା ପର୍ଯ୍ୟନ୍ତ ଯେଉଁ ଦୂରତା ଥାଏ, ସେଇ ଦୂରତା ମାପିବା ପାଇଁ ମଧ୍ୟବିତ୍ତକୁ ବହୁତ ସମୟ ଲାଗିଯାଇଥାଏ। ଦର୍ଶକ ବନ୍ଧୁ, ଟଙ୍କେ ଟଙ୍କେ ସଞ୍ଚୟ କରି କାର୍ କିଣିବା ପର୍ଯ୍ୟନ୍ତ ତାକୁ ବର୍ଷ ବର୍ଷ ସମୟ ଲାଗିଯାଏ, କିନ୍ତୁ କାର୍ ଚଢ଼ିବା ପରେ ଖର୍ଚ୍ଚ ଏତେ ବଢ଼ିଯାଇଥାଏ ଯେ ସେ ପୁଣି ଥରେ ସାଇକେଲକୁ ପଳେଇ ଆସେ, ଚାଲିବାକୁ ପଳେଇ ଆସେ, ବାଇକ୍ ସ୍ତରକୁ ଖସି ଆସେ। ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ମଧ୍ୟବିତ୍ତର ଆଶା ବଡ଼ ଥାଏ, ସେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ବାଧ୍ୟ ହୁଏ, ନିଜର ସମ୍ପତ୍ତିକୁ ବଢ଼ାଇବା ପାଇଁ, ଧନକୁ ବଢ଼ାଇବା ପାଇଁ, କିନ୍ତୁ ପରିସ୍ଥିତି ତାକୁ ପୁଣି ଥରେ ପୂର୍ବ ଅବସ୍ଥାକୁ ମଧ୍ୟ ଫେରାଇ ଆଣିପାରେ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ଗ୍ରାଫଟିକୁ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ମଧ୍ୟବିତ୍ତଙ୍କର ସେଭିଂ ବା ସଞ୍ଚୟ କମୁଛି। କିଛି ଉଦାହରଣ ମାଧ୍ୟମରେ ଏହି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ଯେଉଁ ଗ୍ରାଫଟି ଆପଣ ଦେଖିପାରୁଛନ୍ତି, 82,000 ଲୋକଙ୍କୁ ନେଇ ଭାରତରେ ଯେଉଁ ସର୍ଭେ କରାଯାଇଥିଲା, ସେହି ସର୍ଭେରେ ଏହି କଥାଟି ଜଣାପଡ଼ୁଛି।
ପୂର୍ବରୁ ଯେତିକି ଟଙ୍କା ସେଭିଂ କରୁଥିଲେ ତାଠାରୁ ଅତି କମ୍ ସେଭିଂ କରୁଛନ୍ତି ବା ସଞ୍ଚୟ କରୁଛନ୍ତି ସାଧାରଣ ଜନତା। ଏମିତି ହେଉଛି ଯେ ମାସକୁ ଆଉ ସଞ୍ଚୟ ପାଇଁ ତାଙ୍କ ପାଖରେ ଟଙ୍କା ରହୁନାହିଁ। ଗ୍ରାଫର ତଳ ଅଂଶ ତାହା ବତାଉଛି ଯେ ଏବେ ସବୁ ଟଙ୍କା ଖର୍ଚ୍ଚ ହେଇଯାଉଛି, ସଞ୍ଚୟ କ'ଣ କରିବ? ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଋଣ ବଢ଼ି ବଢ଼ି ଚାଲିଛି। ଯେବେଠାରୁ ବ୍ୟାଙ୍କ ଅନେକ ଋଣ ଦେବା ଆରମ୍ଭ କରିଛନ୍ତି, କ୍ରେଡିଟ୍ କାର୍ଡ କରାଯାଇଛି, ବିଭିନ୍ନ ପ୍ରକାର ଫାଇନାନ୍ସ ସଂସ୍ଥା ମଧ୍ୟ ଋଣ ଦେଉଛନ୍ତି, ସେହି ସମୟରେ ଜନତା ନିଜର ସୁଖ ସୁବିଧା ପାଇଁ, ନିଜର ଖର୍ଚ୍ଚ କରିବା ପାଇଁ ଅନେକ ଋଣ କରିଛନ୍ତି। ପୂର୍ବରୁ ଯେତିକି ଋଣ କରୁଥିଲେ, ସେହି ଋଣ ତୁଳନାରେ ଋଣ ଏବେ ବହୁତ ଅଧିକା ବଢ଼ିଯାଇଛି, ଯେଉଁଥିପାଇଁ ଚିନ୍ତାଗ୍ରସ୍ତ ରହୁଛନ୍ତି ମଧ୍ୟବିତ୍ତ। କାରଣ ସେମାନଙ୍କୁ ନିଜର ସମ୍ପତ୍ତି ବଢ଼େଇବାର ଅଛି, ନିଜର ଯେଉଁ ଚାଲିଚଳଣି ରହିଛି ସେଥିରେ ମଧ୍ୟ ତାଙ୍କୁ ଅଧିକ ବୃଦ୍ଧି କରିବାର ଅଛି। ସେଥିପାଇଁ ତାଙ୍କୁ ଋଣ କରିବା ପାଇଁ ପଡ଼େ, ଯେଉଁ ଋଣ ପରବର୍ତ୍ତୀ ସମୟରେ ତାଙ୍କୁ ଦେବାଳିଆ ମଧ୍ୟ କରିଦେଇପାରେ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ଉଦାହରଣ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମନେ କରନ୍ତୁ 2019ରେ ମାନସ ନାମକ ଜଣେ ବ୍ୟକ୍ତି ରୋଜଗାର କରୁଥିଲା 20,000 ଟଙ୍କା। ତେବେ ତାର ଖର୍ଚ୍ଚ ସେହି ସମୟରେ 19,200 ଟଙ୍କା ହେଉଥିଲା। କିନ୍ତୁ 2023 ଅର୍ଥାତ୍ 4ରୁ 5 ବର୍ଷ ପରେ ଯଦି ସେ ରୋଜଗାର 21,000 ଟଙ୍କା କରୁଛି, ତେବେ ଖର୍ଚ୍ଚ ହେଉଛି 23,500 ଟଙ୍କା। ଏଠି ଗୋଟିଏ କଥା ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ରୋଜଗାର 2019ରେ 20,000 ଟଙ୍କା ଥିଲା, କିନ୍ତୁ ରୋଜଗାର ବଢ଼ି ବଢ଼ି 2023 ସୁଦ୍ଧା ତାହା 21,000ରେ ପହଞ୍ଚିଛି। କିନ୍ତୁ ଖର୍ଚ୍ଚ ପୂର୍ବରୁ 19,200 ଟଙ୍କା ହେଉଥିଲା, କିନ୍ତୁ ଏବେ ଖର୍ଚ୍ଚ 23,500 ଟଙ୍କା ହେଉଛି, ଯେଉଁଥିପାଇଁ ଜଣେ ବ୍ୟକ୍ତି ଋଣ କରିବା ପାଇଁ ବାଧ୍ୟ ହେଉଛି। ଏହା ଏକ ଉଦାହରଣ ହୋଇପାରେ ଦର୍ଶକ ବନ୍ଧୁ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଭାବୁଥିବେ ଯେ ଆମ ଦେଶରେ କେତେ ଲୋକ ମଧ୍ୟବିତ୍ତ ଅଛନ୍ତି। ତେବେ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଆମ ଦେଶର 50% ଲୋକ ଚିନ୍ତା କରନ୍ତି ଯେ ସେମାନେ ମଧ୍ୟବିତ୍ତ ଅଟନ୍ତି। ଚିନ୍ତା କରନ୍ତି, ସେମାନେ କିନ୍ତୁ ମଧ୍ୟବିତ୍ତ ନୁହନ୍ତି। ଗରିବ ହେଇପାରନ୍ତି କିମ୍ବା ଧନୀ ହେଇପାରନ୍ତି, କିନ୍ତୁ ମଧ୍ୟବିତ୍ତ ନୁହନ୍ତି। କିନ୍ତୁ 50% ଲୋକ ଜାଣିନାହାନ୍ତି ସେମାନେ ଗରିବ, ଧନୀ ନା ମଧ୍ୟବିତ୍ତ। ତେବେ 50% ଲୋକଙ୍କର ଏଇ ଚିନ୍ତାଧାରାକୁ ମୁଁ ଆଜି ପରିବର୍ତ୍ତନ କରିଦେବା ପାଇଁ ଚାହିଁବି। ପିଉ ସର୍ଭେ ବା ବିଶ୍ୱକୁ ନେଇ ଯେଉଁ ସର୍ଭେ କରାଯାଇଛି, ବିଶ୍ୱର ଅନେକ ଜନତାଙ୍କୁ ନେଇ, ସେମାନଙ୍କ ହିସାବରେ ଜନସଂଖ୍ୟାକୁ ନେଇ ସେମାନେ ଯେଉଁ ତୁଳନା ଦେଇଛନ୍ତି, ସେଇ ତୁଳନା ଅନୁସାରେ 2% ମଧ୍ୟବିତ୍ତ କେବଳ ଆମ ଦେଶରେ ଅଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଆମେ ମଧ୍ୟବିତ୍ତ କହୁଛୁ ସେମାନେ ଗରିବ ହେଇପାରନ୍ତି ବା ଯେଉଁମାନେ ନିଜକୁ ମଧ୍ୟବିତ୍ତ ଭାବୁଛନ୍ତି ସେମାନଙ୍କ ମଧ୍ୟରୁ କିଛି ଧନୀ ହେଇପାରନ୍ତି। କିନ୍ତୁ ଯଦି ଆମେ ପିଉର ସର୍ଭେ ଦେଖିବା, ପିଉର ସର୍ଭେ ଅନୁସାରେ ଭାରତରେ କେବଳ 2% ମଧ୍ୟବିତ୍ତ ଅଛନ୍ତି, ଯେଉଁମାନଙ୍କର ମାସିକ ଦରମା ହେଉଛି 22,500 ଟଙ୍କାରୁ 45,500 ଟଙ୍କା। ପର କ୍ୟାପିଟା ଇନକମ୍ ବା ମାସିକ ଦରମା, ଜଣେ ବ୍ୟକ୍ତିଙ୍କର ମାସିକ ଦରମା 22,500ରୁ ଯଦି 45,500 ଟଙ୍କା, ତେବେ ସେ ମଧ୍ୟବିତ୍ତ ବର୍ଗରେ ଯାଉଛି। ତେବେ ଅନେକ ଗୁଡ଼ିଏ ମଧ୍ୟବିତ୍ତର ସଂଜ୍ଞା ରହିଛି। ଲୋୟର ମିଡିଲ କ୍ଲାସ୍ ରହିଛି, ତାପରେ ମିଡିଲ କ୍ଲାସ୍ ରହିଛି, ତାପରେ ଅପର ମିଡିଲ କ୍ଲାସ୍ ରହିଛି। ଏ ତିନୋଟି ପର୍ଯ୍ୟାୟରେ ଏତିକି ଦରମା ଥିବା ଲୋକମାନେ ରୁହନ୍ତି। ଦର୍ଶକ ବନ୍ଧୁ, ଏହା ପିଉର ସର୍ଭେ ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଧନୀ ହେଉଛି ଧନୀ ଏବଂ ଗରିବ ହେଉଛି ଗରିବ, ଏହା ଗୋଟିଏ ସର୍ଭେରୁ ଜଣାପଡ଼ିଛି। ସଂଘର୍ଷ କରୁଛନ୍ତି ମଧ୍ୟବିତ୍ତ, ଯାହା ଆମେ ଅନେକ ସମୟରେ କହିଥାଉ। ନିକଟରେ ପ୍ରକାଶ ପାଇଛି ୟୁନିୟନ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡର ଗ୍ଲୋବାଲ ୱେଲ୍ଥ ରିପୋର୍ଟ। ଦର୍ଶକ ବନ୍ଧୁ, ଯେଉଁ ରିପୋର୍ଟରେ କ'ଣ ଲେଖାଯାଇଛି? ଭାରତରେ ଧନୀ ଓ ଗରିବଙ୍କ ମଧ୍ୟରେ ଅସମାନତା ଦ୍ରୁତ ବେଗରେ ବୃଦ୍ଧି ପାଇ ପାଇ ଚାଲିଛି। ଜନସଂଖ୍ୟାର ମାତ୍ର 1% ଲୋକଙ୍କ ପାଖରେ 40%ରୁ ଅଧିକ ସମ୍ପତ୍ତି ରହିଛି। ଦର୍ଶକ ବନ୍ଧୁ, 10% ଧନୀ ଲୋକଙ୍କ ପାଖରେ 72.5% ସମ୍ପତ୍ତି ରହିଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଜନସଂଖ୍ୟାର ଅଧା ଲୋକଙ୍କ ନିକଟରେ ରହିଛି ମାତ୍ର 2.9% ସମ୍ପତ୍ତି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅକ୍ସଫାମ୍, ମିଳିତ ଜାତିସଂଘ, କ୍ରେଡିଟ୍ ସୁଇସ୍ ଓ ୟୁନିୟନ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡର ରିପୋର୍ଟ ଏହି ସମାନ କଥା କହୁଛି, ଯାହା ସାଧାରଣ ଭାବରେ ମଧ୍ୟବିତ୍ତକୁ ଡରାଇପାରେ। ଦର୍ଶକ ବନ୍ଧୁ, ମଧ୍ୟବିତ୍ତଙ୍କ ଅବସ୍ଥା କିପରି ଦିନକୁ ଦିନ ଦୟନୀୟ ହୋଇ ଚାଲିଛି, ତାର ଉଦାହରଣ ହେଉଛନ୍ତି ନିରଞ୍ଜନ ଏବଂ ଆଶିଷ। ଦୁଇଟି କେସ୍ ଷ୍ଟଡି ଆମେ ନେବା ପାଇଁ ଚେଷ୍ଟା କରିଛୁ, ଯେଉଁ କେସ୍ ଷ୍ଟଡି ହିସାବରେ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କର ନାମ କହିଛି, ସେମାନେ ସଂଘର୍ଷ କରୁଛନ୍ତି ବର୍ଷ ବର୍ଷ ଧରି, କିନ୍ତୁ ସେମାନଙ୍କ ଅବସ୍ଥାରେ ସୁଧାର ଆସୁନି, ସେମାନେ ଋଣ କରିବା ପାଇଁ ବାଧ୍ୟ ହୋଇଯାଉଛନ୍ତି। ୟୁନିୟନ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡର ଗ୍ଲୋବାଲ ୱେଲ୍ଥ ରିପୋର୍ଟ 2023 ଅନୁଯାୟୀ 2000 ମସିହାରୁ ଭାରତୀୟଙ୍କ ସମ୍ପତ୍ତି ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏହାରି ତୁଳନାରେ ଯଦି ଆମେ ଦେଖିବା, 2000 ମସିହାରୁ ଭାରତୀୟଙ୍କ ସମ୍ପତ୍ତି ଯେଉଁ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଯେଉଁ ଜନତାମାନେ ଅଧିକ ଧନୀ ରହିଛନ୍ତି ସେମାନଙ୍କର ଧନ ଆହୁରି ବଢୁଛି, ଯେଉଁମାନେ ଗରିବ ହୋଇଛନ୍ତି ସେମାନଙ୍କର ଗରିବୀ ଆହୁରି ବଢୁଛି, ଗରିବଙ୍କ ଅବସ୍ଥା ତଳକୁ ତଳକୁ ଯାଉଛି, ଯାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ବିଶେଷ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜଗତୀକରଣ ପରେ ଏହି ଅସମାନତା ବଢ଼ିବାରେ ଲାଗିଛି, ଯାହା ଗୋଟିଏ ବଡ଼ ସମସ୍ୟା ହୋଇ ସମାଜରେ ଦେଖିବା ପାଇଁ ମିଳିଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅନେକ ଲୋକଙ୍କ କ୍ଷେତ୍ରରେ ଏ ପ୍ରକାର ଘଟଣା ମଧ୍ୟ ଘଟିଥାଏ। ଦୁଇ ଜଣଙ୍କର ନାମ ମୁଁ ଟିଭି ସ୍କ୍ରିନରେ ରଖିଛି, ଜଣେ ହେଉଛି ମାନସ, ଜଣେ ହେଉଛି ସୁରେଶ। ଭାବନ୍ତୁ ମାନସ 30,000 ଟଙ୍କା ରୋଜଗାର କରିଥାଏ। ଯଦି ତାର ଖର୍ଚ୍ଚ 25,000 ଟଙ୍କା ବା ସେ କମ୍ ଖର୍ଚ୍ଚ କରୁଛି, ଅଧିକ ଖର୍ଚ୍ଚ କରୁନାହିଁ, ତେବେ ସେ 5,000 ଟଙ୍କା ସଞ୍ଚୟ କରୁଛି। ଯଦି ସୁରେଶର ରୋଜଗାର 50,000 ଟଙ୍କା ଅଟେ, ସେ ଖର୍ଚ୍ଚ କରୁଛି 50,000 ଟଙ୍କା, ସଞ୍ଚୟ ତାର ଶୂନ ଅଟେ। ତେବେ କିଛି ବର୍ଷ ପରେ ମାନସ ହେଇପାରେ ଅତ୍ୟଧିକ ଧନୀ ହେଇଯାଇପାରେ, କିନ୍ତୁ ସୁରେଶର ଅବସ୍ଥା ଅତିରୁ ଖରାପ ପରିସ୍ଥିତିକୁ ଯାଇପାରେ। ଏହା ମଧ୍ୟ ଅନେକ ବିଶେଷଜ୍ଞ କହିଛନ୍ତି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆଜିର ପ୍ରସଙ୍ଗରେ ଜାଣିବାର ଆବଶ୍ୟକତା ରହିଛି। ତିନୋଟି କାରଣକୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ କ'ଣ କରିବ ମଧ୍ୟବିତ୍ତ, ଯାହାକୁ ନେଇ ସାଧାରଣ ଜନତା ଏବଂ ଅନେକ ବିଶେଷଜ୍ଞ ମଧ୍ୟ ମତ ଦିଅନ୍ତି। ଟଙ୍କା ରୋଜଗାର କରନ୍ତୁ, ଟଙ୍କା ସଞ୍ଚୟ କରନ୍ତୁ ଏବଂ ସଞ୍ଚୟ କରିବା ପରେ ଟଙ୍କାକୁ ନିବେଶ କରନ୍ତୁ। 99% ଲୋକ କିନ୍ତୁ ଏହାକୁ କରିପାରନ୍ତି ନାହିଁ, କାରଣ ଟଙ୍କା ରୋଜଗାର ଏତେ କଷ୍ଟକର ଅଟେ ଯେ ରୋଜଗାର କରି ଚଳିବା ପରେ ସଞ୍ଚୟ କରି ନିବେଶ କରିବା କଷ୍ଟକର ହୋଇପଡ଼େ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ମଧ୍ୟ ଆବଶ୍ୟକତା ରହିଛି। ଏହି ସମୟରେ ଭାରତୀୟ ଲୋକଙ୍କର କିଛି ବର୍ଗ ରହିଛି: ଗରିବ, ସ୍ୱଳ୍ପ ରୋଜଗାର, ଅଧିକ ରୋଜଗାର, ମଧ୍ୟମ ଧରଣର ରୋଜଗାର, ଅତ୍ୟଧିକ ରୋଜଗାର। ଯଦି ଆମେ ଦେଖିବା, କିଛି ବର୍ଷ ମଧ୍ୟରେ କିଛି ମଧ୍ୟମ ଧରଣର ରୋଜଗାର କରୁଥିବା ବ୍ୟକ୍ତି ଅଧିକ ରୋଜଗାର କରିଛନ୍ତି, ଅନ୍ୟପଟେ ଗରିବ ସ୍ୱଳ୍ପ ରୋଜଗାର କରିଛି କିମ୍ବା ସ୍ୱଳ୍ପ ରୋଜଗାର କରୁଥିବା ବ୍ୟକ୍ତି ଗରିବ ହୋଇଛି ଏବଂ ଅଧିକ ରୋଜଗାର କରୁଥିବା ବ୍ୟକ୍ତି ମଧ୍ୟମ ଧରଣର ରୋଜଗାର କରିଛି ଏବଂ ଅତ୍ୟଧିକ ରୋଜଗାର କରୁଥିବା ବ୍ୟକ୍ତି ଅଧିକରୁ ଅଧିକ ରୋଜଗାର କରିବାରେ ଲାଗିଛି। ଏହି ତଥ୍ୟଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଏ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆପଣ କିଛି କଥା ଶୁଣି ଆଶ୍ଚର୍ଯ୍ୟ ହେବେ। କ'ଣ ସେ କଥା ଗୁଡ଼ିକ? ଭାରତରେ 5 ଦିନରେ ଗୋଟିଏ ଷ୍ଟାର୍ଟଅପ୍ ହୁଏ ଦର୍ଶକ ବନ୍ଧୁ, କିନ୍ତୁ ଚୀନରେ 15 ଘଣ୍ଟାରେ ଗୋଟିଏ ଷ୍ଟାର୍ଟଅପ୍ ହୋଇଥାଏ। ଲୋକମାନେ ନିବେଶ କରନ୍ତି, ଲୋକମାନେ ଏଣ୍ଟରପ୍ରନର ବନିବା ପାଇଁ ଚେଷ୍ଟା କରନ୍ତି। ସବୁବେଳେ ଲୋକମାନେ ଚିନ୍ତା କରୁଥାନ୍ତି ଆମେ ଷ୍ଟାର୍ଟଅପ୍ କରିବୁ। ଆଉ କିଛି କଥା ମଧ୍ୟ ଭାରତର ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। କ'ଣ ସେ ତଥ୍ୟ ଗୁଡ଼ିକ? ସେ ତଥ୍ୟ ଗୁଡ଼ିକ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭାରତରେ କେବଳ 33% ୱାସିଂ ମେସିନ୍ ବଡ଼ ସହରରେ ରହିଛି। ଏହାର ଅର୍ଥ ଆମ ଦେଶରେ କେତେ ଗରିବ ରହିଛନ୍ତି ତା ଆପଣ ଜାଣିପାରୁଥିବେ। 15% ଏସି କେବଳ ଦିଲ୍ଲୀରେ ରହିଛି। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ପାଖରେ ଏସି କିଣିବାର କ୍ଷମତା ନାହିଁ। ଦର୍ଶକ ବନ୍ଧୁ, ତାହା ହେଉଛି ଭାରତର ଅବସ୍ଥା ଅଟେ। ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଭାରତରେ କେମିତି ରହିଛି ଲୋକମାନଙ୍କ ଅବସ୍ଥା ତାକୁ ନେଇ ଆପଣଙ୍କର ଆଖି ଖୋଲି ଦେଇପାରେ। ଭାରତରେ 1% ଲୋକଙ୍କ ପାଖରେ 42.5% ସମ୍ପତ୍ତି ରହିଛି, 50% ଲୋକଙ୍କ ପାଖରେ ମାତ୍ର 2.8% ସମ୍ପତ୍ତି ରହିଛି। ଯେଉଁ ଅସମାନତା ଅନେକ ଲୋକଙ୍କୁ ଅନେକ ଭୟଭୀତ କରିଥାଏ। ଆମ ସହିତ ରହିଛନ୍ତି ଅର୍ଥନୈତିକ ବିଶେଷଜ୍ଞ ରାଜୀବ ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଅନେକ ସମୟରେ ଆମେ ଅର୍ଥନୀତିକୁ ନେଇ ଆଲୋଚନା କରିଛେ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ମଧ୍ୟବିତ୍ତକୁ ନେଇକରି ଯେତେବେଳେ ବଜେଟ୍ ଆସେ ସେଇ ସମୟରେ କୁହାଯାଏ କେବଳ ଟ୍ୟାକ୍ସ ରିଲାକ୍ସେସନକୁ ଛାଡ଼ିକିରି ମଧ୍ୟବିତ୍ତ ପାଇଁ ଆଉ କିଛି ନଥାଏ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ମଧ୍ୟବିତ୍ତ ସତରେ କ'ଣ ସାର୍ ଭାରତରେ ଗରିବ ହେଇଯିବ କି? କାରଣ ତାର ଦରମା ବଢୁନି, ସେ ସଞ୍ଚୟ କରିପାରୁନି।
ଦେଖନ୍ତୁ, ଆପଣ ତ ଅନେକ ଗୁଡ଼ିଏ କଥା କହିଲେ, ତେଣୁ ମତେ ଟିକେ ସମୟ ଦେବେ ଯେ ଗୋଟେ ହଉଛି ନର୍ମାଲ ସମୟ, ଗୋଟେ ହଉଛି କୋଭିଡ ପରବର୍ତ୍ତୀର ସମୟ। ଆମେ କୋଭିଡ ସମୟରେ ଯାହା ଦେଖିଲେ ଯେ ସେଇଟା ଗୋଟେ ଅବନର୍ମାଲ ଫିଚର ଏବଂ ସେତିକି ବେଳେ ଅନେକ ଲୋକ ଚାକିରି ହରେଇଲେ, ଅନେକ ଚାକିରି ରିସ୍କ ହେଇଗଲା, ତାଙ୍କର ଯୋଉ ଦରମା ସେଗୁଡ଼ିକ ଯୋଉ ପ୍ରକାର ବଢିବା କଥା ସେଟା ବଢିଲା ନାହିଁ। ଏବଂ ମଧ୍ୟବିତ୍ତ ଯୋଉମାନେ ଟେକ୍ନୋଲୋଜି ଉପରେ ଭରସା କରିଥାନ୍ତି ବା ଟେକ୍ନୋଲୋଜି ରିଲେଟେଡ କାମ କରିଥାନ୍ତି, ସେମାନଙ୍କର ଦରମା ଅଧିକ ବଢିଲା। କିନ୍ତୁ ଯଦି ଆପଣ ଓଭରଅଲ ଦେଖିବେ ଯେ ଏଇ ପରିସ୍ଥିତିରେ ମିଡିଲ କ୍ଲାସ ଲୋକ ଅତ୍ୟନ୍ତ ଅତ୍ୟନ୍ତ ଖରାପ ସ୍ଥିତିକୁ ଗଲେ। ତାର କାରଣ ହଉଛି ମଧ୍ୟବିତ୍ତ ବର୍ଗ ହଉଛି ଗୋଟିଏ ବର୍ଗ ଯୋଉମାନେ ଆସ୍ପିରେସନ ସହିତ ବଞ୍ଚିଥାନ୍ତି। ସେମାନେ ତାଙ୍କର ପରପିଢିକୁ ମଧ୍ୟ ଅଧିକ ଶିକ୍ଷା ଦେଇଥାନ୍ତି। ସେମାନେ ଗୋଟେ ଭଲ ଚାଲିଚଳନ ଭିତରେ ଚେଷ୍ଟା କରନ୍ତି ଗୋଟେ ଫୋର ହ୍ୱିଲର କିଣିବା ପାଇଁ, ସେମାନେ ଗୋଟେ ଘର କିଣିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ତାଙ୍କର ଅନେକ ଗୁଡ଼ିଏ କମିଟେଡ ଏକ୍ସପେଣ୍ଡିଚର ଥାଏ।
ଏବଂ ସେଇ ଯୋଉ କମିଟେଡ ଏକ୍ସପେଣ୍ଡିଚର ମୋଷ୍ଟଲି ରେଗୁଲେଟ ହେଇଥାଏ ଯେ କେତିକି ସରପ୍ଲସ୍ ସେମାନେ କ୍ରିଏଟ କରିବେ। ଯଦି ଜଣେ ଲୋକ 50,000 ଟଙ୍କା ପାଉଛି, ସେ ଯଦି 30,000 ଟଙ୍କା ଖର୍ଚ୍ଚ କରୁଛି, ବାଲାନ୍ସ 20,000 ଟଙ୍କା ସେ ଇନଭେଷ୍ଟମେଣ୍ଟ କରିବ, ସେଭିଂ କରିବ, ଘର କିଣିବ, ଗାଡିର EMI ଦେବ, ଘରର EMI ଦେବ, ଏସବୁ ଜିନିଷ କରିବାକୁ ଚେଷ୍ଟା କରିବ। ଏବଂ ସେଥିରେ ଯଦି କୌଣସି ପ୍ରକାର ମୁଦ୍ରାସ୍ଫୀତି ଜନିତ ହଉ ବା ଅନ୍ୟାନ୍ୟ ଜିନିଷର ଅହେତୁକ ଦରଦାମ ବଢିଯିବ, ତାହେଲେ ସେଇଟା ତାକୁ ଗୋଟେ ଆଉଟ ଅଫ his expenditure ଏବଂ ତାର ଇନକମ ବାହାରକୁ ପଳେଇବ, ଯୋଉଟା କି ତା ପାଇଁ କଷ୍ଟ ହେଇଯିବ। ଏବଂ ସେ ଏଭଳି ସ୍ଥିତିକୁ ଚାଲି ଯାଇଥାଏ ଯେ ସେ କୌଣସି ପରିସ୍ଥିତିରେ ନଥାଏ ଯେ ସେ ତାର କମ୍ଫର୍ଟକୁ କମେଇ ପାରିବ। କାରଣ ତାର ସଦାବେଳେ ଯେହେତୁ ଆସ୍ପିରେସନ ବେସିସରେ ସେ ତାର ଲାଇଫକୁ ଲିଡ କରିଥାଏ, ସେ ଚାହେଁ ତା ପିଲା ଅଧିକ ଭଲ ଜାଗାରେ ପାଠ ପଢୁ, ଗାଡି କିଣୁ, ଘରଟେ ଦେଖୁ ଏବଂ ସୋସାଇଟିରେ ଅନ୍ୟମାନଙ୍କ ସାଙ୍ଗରେ ସେ ମିଶିବାକୁ ଚେଷ୍ଟା କରେ। ଆପଣ ଯଦି ବର୍ତ୍ତମାନ ଏଇ ଯୋଉ କୋଭିଡ ଏବଂ କୋଭିଡ ପରବର୍ତ୍ତୀ ସମୟକୁ ଦେଖିବେ, ତାହେଲେ ଆପଣ ରିଏଲାଇଜ କରିବେ ଯେ ମୁଦ୍ରାସ୍ଫୀତି ଅହେତୁକ ଭାବେ ବଢିଛି ଏବଂ ଭାରତରେ ମଧ୍ୟ ମୁଦ୍ରାସ୍ଫୀତି ଅଣାୟତ୍ତ ସ୍ଥିତିରେ ଆସିବା ଯୋଗୁ ମଧ୍ୟବିତ୍ତ ସବୁଠାରୁ ବେଶୀ ଆଫେକ୍ଟେଡ ହେଇଛି ଏବଂ ସିଏ ତାର ଇନକମ ବାହାରକୁ ତା ଏକ୍ସପେଣ୍ଡିଚର ପଳଉଛି। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ପ୍ରକାର ରୋଜଗାର ବଢିବା କଥା ତା ନିଜର ଏବଂ ସୋସାଇଟିର ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ, ସେଗୁଡିକ ସେଇ ପ୍ରକାର ବଢି ପାରିନାହିଁ। ଯୋଉଟା ଆପଣ କହିଲେ ଯେ ଗରିବ ଗରିବ ହଉଛି, ଧନୀ ଧନୀ ହଉଛି, ମଧ୍ୟବିତ୍ତର ଇନକମ ସଂକୁଚିତ ହଉଛି, ମୁଁ ଏଥିରେ ଗୋଟିଏ କରେକ୍ସନ କରିବି। କୋଭିଡ ପରେ ଧନୀ ନିଶ୍ଚୟ ଧନୀ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଅକ୍ସଫାମ ରିପୋର୍ଟ କହୁଛି, ଆପଣଙ୍କର ସଦ୍ୟ ପ୍ରକାଶିତ ରିପୋର୍ଟ କହୁଛି। କିନ୍ତୁ ଗରିବ ଲୋକ ଯେହେତୁ ସରକାର ବିଭିନ୍ନ ସ୍କିମ୍ ମାଧ୍ୟମରେ ତାଙ୍କୁ ସପୋର୍ଟ କରିବାକୁ ଆଗେଇ ଆସିଛନ୍ତି, ସେ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଆପଣଙ୍କର ଓଡିଶାରେ ହେଲେ ବିଜୁ ସ୍ୱାସ୍ଥ୍ୟ ଯୋଜନା କୁହନ୍ତୁ, ସାରା ଭାରତର ବେସିସରେ ସ୍ୱାସ୍ଥ୍ୟ ଯୋଜନା ପାଇଁ ଆୟୁଷ୍ମାନ ଭାରତ ଅଛି, ତାଙ୍କର ଶିକ୍ଷା ପାଇଁ ରାଇଟ ଟୁ ଏଜୁକେସନ ଅଛି ଏବଂ
ଅନେକ ଗୁଡ଼ିଏ ଯୋଜନାରେ ସେମାନେ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଅନେକ ଲୋକ ପ୍ରଶ୍ନ ମଧ୍ୟ କରିବା ଆରମ୍ଭ କଲେଣି ସୋସିଆଲ ମିଡିଆରେ ଯେ ରାଜୀବ ବାବୁ କିଛି ଉପାୟ ଦେଇପାରିବେ କି ମଧ୍ୟବିତ୍ତମାନଙ୍କୁ, ଯେ ଦରମା ତ ଆମେ ହଠାତ୍ ବଢ଼େଇ ଦେଇପାରିବୁନି, ମୋର 25,000 ଦରମା ଅଛି, 50,000 ତ ହେଇଯିବନି, ଏହି ସମୟରେ ଆମେ କ'ଣ କରିବୁ ଯେମିତି ଆମକୁ ଋଣ କରିବା ପାଇଁ ପଡ଼ିବନି ଏବଂ ଆମକୁ କିଛି ସଞ୍ଚୟ ମଧ୍ୟ କରିହେବ, ଆମେ ସମାନ ପ୍ରକାରରେ ଚଳିବୁ? କିଛି ଅଛି କି ସାର୍ ଫର୍ମୁଲା? ସେ ଫର୍ମୁଲା ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବେ।
ଦେଖନ୍ତୁ, ପ୍ରଥମ କଥା ହଉଛି ସରକାରଙ୍କୁ ଆଗେଇ ଆସିବାକୁ ପଡିବ ଯେ ଆପଣଙ୍କ ଚ୍ୟାନେଲରେ ଦର୍ଶାଉଥିଲେ ଯେ 33% ପରିବା ଦାମ ବଢିଛି, ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅହେତୁକ ଭାବେ ବଢିଛି। ଯଦି ଏଇ ପ୍ରକାରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ପରିବା ଦାମ ଏପରି ଭାବରେ ବଢେ, ତାହେଲେ ତାକୁ କୌଣସି ସଜେଷ୍ଟ କରିବା କଷ୍ଟ ହବ। କିନ୍ତୁ ଆପଣ ନିଜେ ଉପାୟ ବାହାର କରିବାକୁ ପଡିବ ଯେ ଖର୍ଚ୍ଚଟା କିଛି ଅଂଶରେ ଯଦି କଣ୍ଟ୍ରୋଲ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। ଆପଣ ନିଜ ଗାଡି ବା ନିଜ ସ୍କୁଟରରେ ଯାଉଥିଲେ, ଆପଣ ଯଦି ଆପଣଙ୍କ ନେବର ସାଙ୍ଗରେ କୋଅର୍ଡିନେଟ କରିପାରିବେ, ଆପଣ ମିଶିକିରି ଯିବେ ବା ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ କରିବେ, ଆପଣ ଆପଣଙ୍କର ଗସ୍ତ ଖର୍ଚ୍ଚ କମେଇ ପାରିବେ। ଆଜିକାଲି ଆପଣ ଦେଖନ୍ତୁ, ଯଦି ଓଡିଶା କଥାକୁ ଦେଖିବେ, କେବଳ ପ୍ରାଇଭେଟ ସ୍କୁଲ ନୁହେଁ, ଆପଣ ଆଦର୍ଶ ବିଦ୍ୟାଳୟ ଯୋଉ ପ୍ରକାରେ ଗଢି ଉଠୁଛି, ସେଣ୍ଟ୍ରାଲ ସ୍କୁଲ ଗଢି ଉଠୁଛି, ଆମେ ଆଉ କେବଳ ପ୍ରାଇଭେଟ ସ୍କୁଲ ଉପରେ ଭରସା ନ କରି ଆମେ ଏଇ ପ୍ରକାର ସ୍କୁଲ ପାଇଁ ଚେଷ୍ଟା କରିବା ଯୋଉଥିରେ ଆମର ଖର୍ଚ୍ଚ ବହୁ ଭାଗରେ କମିଯିବ। ଆମର ଖାଇବା ପ୍ରଣାଳୀ, ମୁଁ କହୁନି ନ୍ୟୁଟ୍ରିସିୟସ ଫୁଡ କୁ କମ୍ପ୍ରମାଇଜ କରନ୍ତୁ, କିନ୍ତୁ ଆପଣଙ୍କର ଯୋଉ ପ୍ରକାର ଆମର ଅଏଲ କନଜମ୍ପସନ ବା ଏଡିବୁଲ ଅଏଲ କନଜମ୍ପସନ ବଢି ଚାଲିଛି, ଆପଣ ହୁଏତ ସେଥିରେ ନିଶ୍ଚୟ କିଛି କଣ୍ଟ୍ରୋଲ କରିପାରିବେ, ଆପଣଙ୍କର ଅଭ୍ୟାସକୁ କିଛି ବଦଳେଇ ପାରିବେ। ଏବଂ ଯଦି ଆପଣ କିଛିଟା ବି ସଞ୍ଚୟ କରିପାରିବେ, ଆପଣ ଦେଖିବେ ସେଇଥିରୁ ଆରମ୍ଭ ହବ ଆପଣଙ୍କର ସେଇ ପ୍ରୋସେସ ଯୋଉଥିରେ ଆପଣ ଧୀରେ ଧୀରେ, ଆପଣ କେବଳ ସେଭିଂ କରିବେନି, ଆପଣଙ୍କ ପୂର୍ବ ସେଭିଂ ମଧ୍ୟ ରିଟର୍ନ ଦବ ଏବଂ ସେଇଟାକୁ ଆପଣ ଯଦି ଠିକ ଭାବରେ ବିନିଯୋଗ କରିପାରିବେ, ମୁଁ ଭାବୁଛି ଆପଣ ଧୀରେ ଧୀରେ ତାର ଉପାୟ ପାଇବେ, ମାନସିକ ସନ୍ତୁଳନ ମଧ୍ୟ ପାଇବେ, ଅଧିକ କାମ କରିବାକୁ ସୁଯୋଗ ପାଇବେ ଆଉ ନୂଆ ଅପରଚ୍ୟୁନିଟି କ୍ରିଏଟ କରିବେ। ଏବଂ
ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ସାର୍ କହିଛନ୍ତି। ରାଜୀବ ସାହୁ ସାର୍ ଯୋଉ କଥା କହିଛନ୍ତି ଯେ ସଞ୍ଚୟ କରିବା ସମ୍ଭବ, କିଛି ଉପାୟ ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଆଶା କରୁଛି ସାଧାରଣ ଜନତାଙ୍କ ପାଇଁ ଏହା କାର୍ଯ୍ୟ ମଧ୍ୟ କରିବ। ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ ଏବଂ ସ୍ୱଳ୍ପ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମ ସହିତ ଶ୍ରୀଯୁକ୍ତ ସାହୁ ଯୋଡ଼ି ହୋଇଯାଇଥିଲେ।